ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ସେଠୀଙ୍କ ସର୍ବଯୋଜନାମୁଖୀ ଆତ୍ମନିଯୁକ୍ତି ଯୋଜନାରେ all nursing, pharmacy, paramedical course ଫ୍ରିରେ SC ST ଛାତ୍ରଛାତ୍ରୀ ଆଡମିସନ୍ ହୋଇ ମାଗଣାରେ ପଢ଼ିପାରିବେ। ଓଡ଼ିଶାର ବାରିପଦାରେ ସମାଜସେବୀ ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ସେଠୀଙ୍କ ସ୍ୱାସ୍ଥ୍ୟ ଶିକ୍ଷାର ଉନ୍ନତି ପାଇଁ ସର୍ବଯୋଜନାମୁଖୀ ଆତ୍ମନିଯୁକ୍ତି ଯୋଜନାରେ all nursing, pharmacy, paramedical course ଫ୍ରିରେ SC ST ଛାତ୍ରଛାତ୍ରୀ ଆଡମିସନ୍ ହୋଇ ମାଗଣାରେ ପାଠ ପଢ଼ିବେ। ସାରା ଓଡ଼ିଶାର SC ST ପିଲାଙ୍କ ଆତ୍ମନିଯୁକ୍ତି ପାଇଁ ବିଶିଷ୍ଟ ଶିକ୍ଷାବିତ୍ ତଥା ସମାଜସେବୀ ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ସେଠୀ ଆଗକୁ ବହୁତ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି, ଯାହାକି ପିଲାମାନେ ପାଠ ପଢ଼ିବା ସହିତ ଖାଇବା, ରହିବା, ଡ୍ରେସ୍, ଜୋତା, ବହିପତ୍ର, ଯିବା ଆସିବା ବସ୍ ଫି, ଷ୍ଟାଡିଟୁର, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଫର୍ମ ଫିଲ୍ଅପ୍ ପାଇଁ ସବୁ ଖର୍ଚ୍ଚ ସାର୍ ଗ୍ୟାରେଣ୍ଟର ହୋଇ ବହନ କରିବେ। ବିକାଶ ସାର୍ଙ୍କ କହିବା କଥା ହେଲା ଯେ ସାର୍ ପୁରା ରାଜ୍ୟରେ ସମସ୍ତ ଜିଲ୍ଲାରେ ଥିବା ବହୁତ ସ୍କୁଲ କଲେଜ ବୁଲି ଦେଖିଲେ ଯେ SC ST ଛାତ୍ରଛାତ୍ରୀମାନଙ୍କ ମନରେ ପଢ଼ିବା ପାଇଁ ଆଗ୍ରହ ଥିଲେ ମଧ୍ୟ ତାଙ୍କୁ ଅର୍ଥ ସବୁଥିରେ ବାଧ୍ୟବାଧକତା ସାଜିଛି। ତେଣୁ ତାଙ୍କ ବାପା ମାଆଙ୍କ ମନରେ ବି ମଧ୍ୟ ଦୁଃଖ ପ୍ରକାଶ ହେଉଛି କି ଆମ୍ଭେମାନେ ଆମ ପିଲାମାନଙ୍କୁ ଉନ୍ନତମାନର ପାଠ ପଢ଼ାଇ ପାରୁନାହୁଁ କେବଳ ଟଙ୍କା ପଇସାର ଅଭାବ ହେତୁ। ବାପା ମା ମାନଙ୍କର ଆଉ ଗୋଟିଏ ବେଶୀ ମନର ଦୁଃଖ ଆଣିଥାଏ କି ମୋ ପୁଅ ହେଉ କି ଝିଅ ବଡ଼ ହେଲେ ଭଲ ପାଠ ପଢ଼ିବ, ତତ୍ ସହିତ ଭଲ ଚାକିରି କରି ବାପା ମାଆଙ୍କୁ ଭରଣ ପୋଷଣ କରିବ, କିନ୍ତୁ ସବୁଥିରେ ଅର୍ଥ ହେଉଛି ମୁଖ୍ୟ କାରଣ। ସେଥିପାଇଁ ସମାଜସେବୀ ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ସେଠୀ ଏହିସବୁକୁ ଆଖି ଆଗରେ ରଖି ଦୃଢ଼ ନିଷ୍ପତ୍ତି ନେଲେ ଯେ ଯେଉଁ BPL, ST, SC କାଟାଗୋରୀର ଛାତ୍ରଛାତ୍ରୀଙ୍କୁ ସର୍ବଯୋଜନାମୁଖୀ ଆତ୍ମନିଯୁକ୍ତି ଯୋଜନାରେ ସେମାନଙ୍କୁ ଏହି all nursing, pharmacy, paramedical course ଫ୍ରିରେ SC ST ଛାତ୍ରଛାତ୍ରୀ ଆଡମିସନ୍ ହୋଇ ପାଠ ମାଗଣାରେ ପଢ଼ିବା ପାଇଁ ସୁଯୋଗ ଦେବେ। ଯେମିତି ଆମର ବିଭିନ୍ନ ଜିଲ୍ଲାମାନଙ୍କରେ ଶାଖା କଲେଜ ଗୁଡ଼ିକ ଅଛି, ଯାହା ମୟୂରଭଞ୍ଜ, ବାରିପଦା, ବାଲେଶ୍ୱର, କେନ୍ଦୁଝରରେ ନର୍ସିଂ, ଫାର୍ମାସି, ପାରାମେଡ଼ିକାଲ କୋର୍ସର କଲେଜମାନଙ୍କରେ ପିଲାମାନଙ୍କର ପାଠପଢ଼ାରେ ଯାହା ଖର୍ଚ୍ଚ ହେବ, ବିକାଶ ସେଠୀଙ୍କ ଅନୁଷ୍ଠାନ ସମସ୍ତଙ୍କର ସର୍ବମୋଟ ଟଙ୍କାର ଖର୍ଚ୍ଚ ବହନ କରିବେ ବିକାଶ ସାର୍ ଗ୍ୟାରେଣ୍ଟର ହୋଇ। ଏହା ବ୍ୟତୀତ ସେ ପିଲାମାନଙ୍କୁ ଚାକିରି ପାଇଁ କୋଚିଂ କରାଇ ପ୍ରାଇଭେଟ୍ ହେଉ, ଗଭର୍ଣ୍ଣମେଣ୍ଟ ହେଉ, ସେ ପିଲାମାନେ ଚାକିରି କଲେ କଲେଜର ସର୍ବମୋଟ ଆକଳନ କରି ବଜେଟ୍ ଅନୁସାରେ ତାଙ୍କୁ କିସ୍ତି ଆକାରରେ ମାସକୁ 5000 ଲେଖାଏଁ ସର୍ବମୋଟ ଖର୍ଚ୍ଚର ଦେୟ ଦେବ, ଯାହାକି ପିଲାମାନେ ସର୍ବମୋଟ ଖର୍ଚ୍ଚର ଟଙ୍କା କୋର୍ଟ ପେପରରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପାଖରେ ଏକ ଏଫିଡେଭିଟ୍ ପ୍ରଦାନ କରିବେ, ଯେଉଁଟା ସର୍ବମୋଟ ଖର୍ଚ୍ଚର ପ୍ରଦାନକର୍ତ୍ତା ଇନଷ୍ଟଲମେଣ୍ଟ ଜରିଆରେ ପୈଠ କରିବେ। ପାଠପଢ଼ା ସମୟରେ ସମସ୍ତ ବ୍ୟାଙ୍କ କୌଣସି ଛାତ୍ରଛାତ୍ରୀମାନଙ୍କୁ ଲୋନ୍ ଦେଉନାହାନ୍ତି ଓ ଦେଲେ ବି ତେବେ ତାଙ୍କ ପାଖରୁ ବହୁତ ଇଣ୍ଟରେଷ୍ଟ ନେଇ ହଇରାଣ କରୁଛନ୍ତି ଛାତ୍ରଛାତ୍ରୀମାନଙ୍କୁ। ତେଣୁ ବିକାଶ ସାର୍ଙ୍କ 25 ବର୍ଷର ଏକ୍ସପିରିଏନ୍ସ ଛାତ୍ରଛାତ୍ରୀଙ୍କୁ ସର୍ବଯୋଜନାମୁଖୀ ଆତ୍ମନିଯୁକ୍ତି ଯୋଜନାରେ ସେମାନଙ୍କୁ ଏହି all nursing, pharmacy, paramedical course ଫ୍ରିରେ SC ST ଛାତ୍ରଛାତ୍ରୀ ଆଡମିସନ୍ ହୋଇ ପାଠ ମାଗଣାରେ ପଢ଼ିବା ପାଇଁ ସୁଯୋଗ ଦେବେ। ଏଣୁ SC ST ଛାତ୍ରଛାତ୍ରୀମାନେ ଚାକିରି ପାଇଲା ପରେ କଲେଜର ସମସ୍ତ ଆକଳନର ଟୋଟାଲ ଆମାଉଣ୍ଟକୁ ଇମେଲ୍ ଜରିଆରେ ମାସକୁ 5000 ଲେଖାଏଁ ଦେଲେ 2 ବର୍ଷ କି 3 ବର୍ଷ ସମସ୍ତ ଟଙ୍କା ଶୁଝିପାରିବେ। ଯେଉଁ ଛାତ୍ରଛାତ୍ରୀମାନେ ଏହି ସର୍ବଯୋଜନାମୁଖୀ ଆତ୍ମନିଯୁକ୍ତି ଯୋଜନାରେ ଟ୍ରେନିଂ ନେଇ ପାଠ ପଢ଼ିବା ସମୟରେ କୋର୍ସ ଫି ଦେଲା ପରେ ନିଜେ ଜାଣିପାରିବେନି ନିଜ ପଇସାରେ ପାଠ ପଢ଼ୁଛନ୍ତି କି କଲେଜ ପଇସାରେ ପାଠ ପଢ଼ୁଛନ୍ତି। ଏହି ସର୍ବଯୋଜନାମୁଖୀ ଆତ୍ମନିଯୁକ୍ତି ଯୋଜନାରେ ବହୁ ଛାତ୍ରଛାତ୍ରୀମାନେ ଦରଖାସ୍ତ ଆବେଦନ କରିସାରିଲେଣି। ନଭେମ୍ବର ମାସ 3 ତାରିଖରେ ଟ୍ରେନିଂ ଆରମ୍ଭ ହେବ। ଏହିସବୁକୁ ଆଧାର କରି ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ସେଠୀ ଏହି ପଦକ୍ଷେପକୁ ବହୁତ ମାତ୍ରାରେ ଟ୍ରେନିଂ ଦେଇ ଚାଲିଛନ୍ତି। ଏହିସବୁକୁ ଆଖି ଆଗରେ ରଖି ଆଜି ବୁଦ୍ଧିଜୀବୀ ମହଲରେ ବିଭିନ୍ନ ଚର୍ଚ୍ଚାର ବିଷୟ। ଯେଉଁ ଛାତ୍ରଛାତ୍ରୀମାନେ ଇଚ୍ଛୁକ ଯୋଗାଯୋଗ କରିବା ପାଇଁ ନିମ୍ନ ଠିକଣା ଜାଣି ରଖନ୍ତୁ। Biju Patnaik Bikash and Brilliant Nursing, Pharmacy and Paramedical Allied Medical Technology College, head office at Debendrapur, Baripada, district Mayurbhanj, Odisha. Government PRM Medical College Road, in front of SBI ATM, post Takatpur, PS Baripada, district Mayurbhanj, Odisha. Contact number 943804736 ବା 7428867569।